ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ଫେବୃଆରୀ ମାସ 17 ତାରିଖ 2022 ମସିହା ଗୁରୁବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, କୁମ୍ଭ 5 ଦିନ, ମଘା ନକ୍ଷତ୍ର ଓ ସିଂହ ରାଶି। ପ୍ରଥମେ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଆଜି ଆପଣଙ୍କର ସାମାନ୍ୟ କଥାରେ ପାରିବାରିକ କଳହ କାରଣରୁ ମାନସିକ ଅଶାନ୍ତି ଲାଗି ରହିବ। ଘରର କେତେକ ଅଟକିଥିବା କାମ ରହିଯାଇଥିବାରୁ ତାକୁ ଯଥାଶୀଘ୍ର ଶେଷ କରିବା ପାଇଁ ଚିନ୍ତାଗ୍ରସ୍ତ ହେବେ। ବ୍ୟବସାୟରେ କିଣାବିକା କ୍ଷେତ୍ରରେ ସାବଧାନ ହେବାକୁ ପଡ଼ିବ, ଠକାମିର ଶିକାର ହେବାକୁ ପଡ଼ିପାରେ। ଆପଣ ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟ ଆଦିରେ ଆଜି ଆପଣଙ୍କର ଅଗ୍ରଗତି ଘଟିବ। ଦିନଟି ଆପଣଙ୍କର ମଧ୍ୟମ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିବାରର ବିଭିନ୍ନ ବ୍ୟୟଭରଣା କରିବା ସକାଶେ ବ୍ୟସ୍ତତା ବଢ଼ିଯାଇପାରେ। ଆପଣଙ୍କର ପରିସ୍ଥିତିରେ ପଡ଼ି ଅର୍ଥ ସାହାଯ୍ୟ ପାଇଁ ଆପଣ ବନ୍ଧୁଙ୍କ ସାହାଯ୍ୟ ନେବାକୁ ଚାହିଁବେ। ଅଫିସରେ କାମର ଚାପ ବଢ଼ିବ। କୌଣସି କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଠାରୁ ଉତ୍ସାହ ପ୍ରେରଣା ପାଇ କିଛି ଦୁଃସାଧ୍ୟ କାର୍ଯ୍ୟ କରିବା ପାଇଁ ଆଗଭର ହେବେ। କୌଣସି କଥା ବୁଝିବା, ପରିବାର କଥା ବୁଝିବା ପାଇଁ ଆପଣଙ୍କୁ ଆଜି ସମୟ ମିଳିବ ନାହିଁ। ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ ଦିନଟି ଆଜି ବିଶେଷ ଭାବରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆକସ୍ମିକ ଭାବରେ ଆଜି ବ୍ୟୟବୃଦ୍ଧି ଯୋଗୁଁ କୌଣସି ପରିବହନରେ ସମସ୍ୟା ହେତୁ ଟିକେ ବ୍ୟସ୍ତ ରହିବେ। କିନ୍ତୁ ଘର କାମ, ନୂତନ କର୍ମ ଆରମ୍ଭରେ କିଛି ଅସୁବିଧା ହେବ ନାହିଁ। ଅଫିସ କାମରେ ସହକର୍ମୀମାନଙ୍କର ସନ୍ତୋଷ ପାଇବେ। ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ବିଶେଷ ଭାବରେ ଆପଣ ଯେଉଁ ମାନସିକ ସ୍ତରରେ ଟିକେ ଅଶାନ୍ତି ବୋଧ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଭାବପ୍ରବଣତାରୁ ଅଧିକାଂଶ ସମୟ ତର୍କ ବିତର୍କ କାରଣରୁ କର୍ମକ୍ଷେତ୍ରରେ କିଛି ଅସ୍ଥିରତା ଲାଗିବା ସହିତ ଅଶ୍ଳେଷା ନକ୍ଷତ୍ରର ନିଜ ପରିବାର ବା ପରିସରରେ ବା ଅଫିସ ପରିସରରେ କିଛି ଛୋଟ ଉଚ୍ଚବାଚ ଘଟିଯାଇପାରେ ପଦସ୍ଥ ବ୍ୟକ୍ତିଙ୍କ ସହିତ କିମ୍ବା ବନ୍ଧୁଙ୍କ ସହିତ। ଆପଣ କିନ୍ତୁ ବନ୍ଧୁଙ୍କ ସାହାଯ୍ୟରେ ତାହାର ସେଥିରୁ ମୁକ୍ତି ପାଇବେ। ଆଜିର ପ୍ରତ୍ୟୁଷ ସାଦା ମାଙ୍ଗଳିକ ହେବ। ପ୍ରତ୍ୟୁଷ ଯାତ୍ରାଟା ଦିନଟି ମଧ୍ୟମ ରହିବ। ସିଂହରାଶିର ବ୍ୟକ୍ତିବିଶେଷମାନେ ପରିସ୍ଥିତିରେ ପଡ଼ି ନିଜ ନିକଟୀୟ ସମ୍ପର୍କଙ୍କ ସହିତ ବ୍ୟୟ କରିବାକୁ ବାଧ୍ୟ ହେବେ। କିନ୍ତୁ ଆପଣ ବକେୟା ଅର୍ଥ ଆଦାୟ କରିବାରେ ବିଭିନ୍ନ କୌଶଳ ଆଜି ଅବଲମ୍ବନ କରିବେ। ଉଚ୍ଚ ଅଫିସରମାନଙ୍କ ସହିତ ଆଜି ସହଯୋଗ ପାଇବେ ବା କେତେକ କ୍ଷେତ୍ରରେ ସ୍ନାୟବିକ ଦୁର୍ବଳତା ଆପଣ ବୋଧ କରିପାରିବେ। ଆଉ ସାମାନ୍ୟ ମାନସିକ ଅସ୍ଥିରତା ଲାଗି ରହିବ। କିଛି ଆଜି କଥା ଭୁଲିଯିବାର ଭଳି ଆପଣଙ୍କୁ ସ୍ମରଣ ହେବ, ବିସ୍ଫୋରଣ ଘଟିବାର ସମ୍ଭାବନା ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ସମସ୍ୟାରେ ମନ ଭାରାକ୍ରାନ୍ତ ରହିବା ସହିତ ଆପଣଙ୍କ ଭାବପ୍ରବଣତା ଟିକେ ବଢ଼ିବ। ବାକ୍ ଅସଂଯମତା ହେତୁ କିଛି ବନ୍ଧୁଙ୍କ ସହ ସମ୍ପର୍କରେ ବ୍ୟାହତ ହୋଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଉଚ୍ଚବର୍ଗଙ୍କ ସାହାଯ୍ୟ ଓ ବନ୍ଧୁଗଣରୁ ଉତ୍ସାହିତ ହେବେ। ଆନୁଷ୍ଠାନିକ କ୍ଷେତ୍ରରେ କିଛି ଅସ୍ଥିରତା ଆପଣଙ୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ପରିବାର କ୍ଷେତ୍ରରେ ଆପଣ ଟିକେ କୌଣସି କଥାକୁ ଧରି ଆପଣ ତାକୁ କଥାଟାକୁ ବଢ଼ାନ୍ତୁ ନାହିଁ, ଯାହାକି ପରିବାରରେ ଅଶାନ୍ତି ସୃଷ୍ଟି କରିବାର ପରିସ୍ଥିତି ଉପୁଜାଇବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନରେ କେତେକ ବ୍ୟତିକ୍ରମ ରହିଥିଲେ ମଧ୍ୟ କିଛି ବିଶେଷ ଅସୁବିଧା ଆପଣଙ୍କର ହେବାର ନାହିଁ। ବ୍ୟବସାୟରେ ସଫଳତା ପାଇବା ସହିତ କିଛିଟା ସମସ୍ୟା ମଧ୍ୟରେ କିନ୍ତୁ ଆପଣଙ୍କୁ ଲାଗି ରହିବ। କଳହ ଥିବା ବନ୍ଧୁଟି ସହିତ ଟିକେ ସତର୍କ ରହିବାକୁ ପଡ଼ିବ, ନଚେତ କିଛିଟା ଦ୍ୱନ୍ଦ୍ୱ ଉପୁଜିଯାଇପାରେ। ସ୍ୱାଧୀନ କ୍ଷେତ୍ରର ମାନସିକ ଅବସାଦ ଯୋଗୁଁ କୌଣସି କାମରେ ଆପଣଙ୍କର ଉତ୍ସାହ ପ୍ରଦର୍ଶନ ସେମିତି ହେବ ନାହିଁ। ସତର୍କ ଟିକେ ଦିନଟି ଯାକ ରହିବାକୁ ପଡ଼ିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଖୁସିରେ କାମ କରିବେ ଓ ଯାହା ଚିନ୍ତା କରିଥିବେ କାର୍ଯ୍ୟରେ ପରିଣତ କରିବାର ସାମର୍ଥ୍ୟ ମଧ୍ୟ ହେବେ। ବନ୍ଧୁଙ୍କ ସାହାଯ୍ୟ ଲାଭ କରି ଆର୍ଥିକ ସମସ୍ୟା ଦୂର ହୋଇଯିବ। ଈର୍ଷାପରାୟଣତା ଯୋଗୁଁ ଆପଣଙ୍କର କଠୋର ବାକ୍ୟ ଆଳାପ କରି ନିଜ ଲୋକଙ୍କ ଠାରୁ କିଛି ସମ୍ମାନ ହାନି ହେବାର ସମ୍ଭାବନା ରହିଛି। କଳା ସାହିତ୍ୟ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ କିନ୍ତୁ ଆପଣଙ୍କୁ ଆଜି ବିଶେଷ ସଫଳତା ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କୁ ପରିବାର ସହିତ ଆଜି ସୁସମ୍ପର୍କ ରକ୍ଷା କରିବାକୁ ପଡ଼ିବ। ଗୁରୁଜନମାନଙ୍କ ସହିତ ଆପଣ ଟିକେ ପରାମର୍ଶ କରି କୌଣସି କାମରେ ଆଜି ଆଗଭର ହୁଅନ୍ତୁ, ନଚେତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ ସମସ୍ୟା ମାନେ ବିଜଡ଼ିତ ରହିବା ହେତୁ ଠିକ୍ ନିଷ୍ପତ୍ତି ନେବାରେ ଟିକେ ସମସ୍ୟା ହେଇପାରେ। ଆଜି କାମ ଗୁଡ଼ିକ ଆପଣଙ୍କର କିଛି ଅସୁବିଧା ହେବ, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କ ସେମିତି କିଛି ଭଲ ରହିବାର ସମ୍ଭାବନା ଦେଖା ନାହିଁ। କିନ୍ତୁ ବନ୍ଧୁଙ୍କ ଜରିଆରେ ବାକି ଟଙ୍କା ଆପଣଙ୍କର ଆଦାୟ କରିବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ଆଉ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ସବୁ କଥାକୁ ହାଲକା ଭାବରେ ଗ୍ରହଣ କଲେ ଟିକେ କ୍ଷତିରେ ପଡ଼ିବାର ସମ୍ଭାବନା ରହିଛି। ଆପଣଙ୍କୁ ଟିକେ ସଂଯମ ତାର ସହିତ ବାର୍ତ୍ତାଳାପ କରିବାକୁ ପଡ଼ିବ, ଯେଉଁଥିପାଇଁ ଭବିଷ୍ୟତରେ କୌଣସି ସମସ୍ୟା ଯେମିତି ନ ହେବ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ସମ୍ପୂର୍ଣ୍ଣ ସତର୍କତାର ସହ କାର୍ଯ୍ୟ କରନ୍ତୁ। କିଛିଟା ବ୍ୟତିକ୍ରମ ବା ଆକସ୍ମିକ ଭାବରେ କୌଣସି ଲୋକ ସହିତ ଶତ୍ରୁତା କରିବାର ସମସ୍ୟା ଆସିଯାଇପାରେ। ଅନ୍ୟମାନଙ୍କ କଥା ରକ୍ଷା କରିବାକୁ ଇଚ୍ଛା ନଥାଇ ମଧ୍ୟ ବନ୍ଧୁଦ୍ୱାରକୁ ଯିବାକୁ ପଡ଼ିପାରେ। ଆର୍ଥିକ ଅଭିବୃଦ୍ଧି ଚେଷ୍ଟା କରି ଆପଣ ସଫଳ ହେବେ। ଆଉ ଗଠନମୂଳକ କାର୍ଯ୍ୟରେ ପ୍ରଶଂସିତ ହେବା ଯୋଗୁଁ ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ ଆପଣଙ୍କୁ, ସେଥିପାଇଁ ସୁଯୋଗ ମିଳିପାରେ। ଆଉ ଆପଣ ଏ କାମ କରିବା ବେଳେ ସମସ୍ତଙ୍କର କଥା ନେଇ ବା ପରିବାରଙ୍କ ସଦସ୍ୟମାନଙ୍କର ମତାମତ ନେଇ କାମ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସକାଳୁ ସକାଳୁ ଭ୍ରମଣ କରିବା ପାଇଁ ମନ ବଳାଇବେ ଓ ଦୂର ସ୍ଥାନକୁ ଯାତ୍ରା କରିବାକୁ ସୁଯୋଗ ମିଳିବ। କିଛି ସୁଖବର ପାଇ ଖୁସି ହେବେ। ବହୁଦିନ ରହିଯାଇଥିବା ବକେୟା ଅର୍ଥ ଆପଣଙ୍କର ଆଦାୟ ହେବାର ସକ୍ଷମ ହେବେ। ପରିବାରରେ ପୈତୃକ ସମ୍ପତ୍ତିକୁ ନେଇ କିଛିଟା କଳହ ଉପୁଜିପାରେ, ଆପଣଙ୍କୁ ସେଥିପାଇଁ ଟିକେ ସତର୍କ ହେବାକୁ ପଡ଼ିବ। ଦୀର୍ଘ ସମୟରେ ପ୍ରତୀକ୍ଷା କରିଥିବା ଖବରଟି ଆପଣ ପାଇ ଆଜି ମନରେ ଖୁସି ଅନୁଭବ କରିବେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ଅବଶ୍ୟ ପାଇବେ। କ୍ରୀଡ଼ା, ଚଳଚ୍ଚିତ୍ର, କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ସଫଳତା ପାଇବା ସହିତ ପାରିବାରିକ ପ୍ରଶାସନ, ଯାନବାହନ ନିର୍ମାଣ ଯାତ୍ରାର ସୁଫଳ ପାଇବେ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଆପଣ ଆଜି, ତାହା ପରିବାର ସହିତ ଆଲୋଚନା କରି କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଇଏ ଥିଲା ଆପଣମାନଙ୍କର ସମସ୍ତଙ୍କର ଆଜିର ରାଶିଫଳ। ତେଣୁ ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।